ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଆରାଧନାର ଦିନ। ମାନସିକଧାରୀମାନେ ଜାଗର ଜାଳି ପ୍ରଭୁଙ୍କୁ କରିବେ ଆରାଧନା। ଏଥିପାଇଁ ରାଜ୍ୟର ସମସ୍ତ ଶୈବ କ୍ଷେତ୍ରରେ ଲାଗିଛି ସକାଳୁ ଭକ୍ତଙ୍କ ଗହଳି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଆରାଧନା ପାଇଁ ସବୁଠି ଗହଳି ଚହଳି। ଜାଗର ପାଇଁ ଏକାମ୍ର କ୍ଷେତ୍ର ପ୍ରସ୍ତୁତ ଥିବାବେଳେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଲାଗିଛି ଭକ୍ତଙ୍କର ଭିଡ଼। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇ ଅନୁଷ୍ଠିତ ହୋଇଛି ଚାରି ପୂଜା। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାହାଣମେଲା ଦର୍ଶନ ଚାଲିବ। ରାତି 10ଟାରେ ଉଠିବ ମହାଦୀପ। ଦର୍ଶନ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ ସହ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଭିଡ଼କୁ ରୋକିବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିଛି କମିଶନରେଟ୍ ପୁଲିସ। ତ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ମହାଶିବରାତ୍ରି ପାଇଁ ଆମେ ଆପଣଙ୍କୁ ପୁଣି ଥରେ ନେଇଯାଉଛୁ କଟକ ସହରକୁ, ଯେଉଁଠି ଅଛନ୍ତି ଶୈବପୀଠରେ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କିଭଳି ଭାବରେ ରହିଛି ବର୍ତ୍ତମାନ କଟକରେ ଶିବଭକ୍ତମାନଙ୍କର ଦୃଶ୍ୟ ଏବଂ କ'ଣ ନୀତିକାନ୍ତି ଆଜି ଅନୁଷ୍ଠିତ ହେଉଛି ମହାଶିବରାତ୍ରି ଉପଲକ୍ଷେ?
ଦେଖନ୍ତୁ ଶକ୍ତିସାଇ, ଆମେ ତ ଅମରେଶ୍ୱର ମନ୍ଦିରର ଦୃଶ୍ୟ ଦେଖାଉଥିଲେ ଏବଂ ବର୍ତ୍ତମାନ ଆମେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ଉପସ୍ଥିତ ଅଛନ୍ତି। ସେଠି ମଧ୍ୟ ସମାନ ଅବସ୍ଥା, ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ବାକି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ନୀତିକାନ୍ତି କଥା, ସିଧାସଳଖ ପୂଜକ ମହାଶୟଙ୍କୁ ପଚାରିବା। ଆଜି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ନୀତିକାନ୍ତି ସରିଲାଣି, ଆଗକୁ କ'ଣ ସାର୍ ରହିଛି?
ଆଜି ହେଉଛି ମହାଶୈବରାତ୍ରି, ଶିବରାତ୍ରି ଜାଗର ଯାତ୍ରା। ଆଜି ଯେଉଁ ଜାଗର ଯାତ୍ରା ହେଉଛି, ଏଇ ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱରଙ୍କ ପୀଠରେ ପ୍ରଥମେ ଭସ୍ମାଭିଷେକ ହେବ, ତାପରେ ଦୁଗ୍ଧାଭିଷେକ ହେବ, ତାପରେ ଦଧି ଅଭିଷେକ ହେବ, ତତ୍ପଶ୍ଚାତ ମଧୁ ଅଭିଷେକ ହେବ, ଶେଷରେ ଘୃତାଭିଷେକ ହେବ। ମାନେ ଚାରିଟା ଯେଉଁ ଆପଣ ଅଛି ପ୍ରହର, ଚତୁର୍ଥ ପ୍ରହରର ଅଭିଷେକ ହେବ 12:30ରେ, 12:50ରେ, 12:30ରେ, 12:30ରୁ 30:50 ଭିତରେ ଆମ ଯଜ୍ଞାନୁଷ୍ଠାନ କାର୍ଯ୍ୟ ବଡ଼ ସିଙ୍ଗାର ବେଶ ହେବ, ହରିହର ଭେଟ ହେବ, ଛତ୍ର ଚାମର ଯୁଗର ଏସବୁ ଢୋଲ ଯାହା ଅଛି ବାଦ୍ୟଯନ୍ତ୍ର ଠାକୁରଙ୍କର ଚାମର ସହିତ ଏଠି ମହାଦୀପ ଉଠୁ ଉଠୁ ଆଜ୍ଞା ଗୋଟେ ପରେ ହେଇଯିବ।
ମହାଦୀପ ଏଠି କେତେବେଳେ ଉଠିବ?
ଏ ମହାଗହଳିପୂର୍ଣ୍ଣ ମନ୍ଦିର ଆଉ ଭକ୍ତମାନଙ୍କର ଶ୍ରଦ୍ଧା ବିଶ୍ୱାସ ଦୃଢ଼ୀଭୂତ ହେଇଛି। କାରଣ ଶିବମ ଶାନ୍ତ ଜଗନ୍ନାଥ ଲୋକାନୁଗ୍ରହକାରକମ, ସମସ୍ତେ ସିଏ ହେଉଛନ୍ତି ଅମଙ୍ଗଲ୍ୟଶୀଳମ, ଅମଙ୍ଗଳକୁ ରଖିବେ, ଭକ୍ତମାନଙ୍କୁ ମଙ୍ଗଳ ପ୍ରଦାନ କରିବେ। କେଉଁ ଏମିତି ଦେବତା ନାହିଁ ଯିଏ ହେଉଛନ୍ତି ବ୍ରହ୍ମାଣ୍ଡ ନାୟକ। ହର ହର ମହାଦେବ, ହର ହର ମହାଦେବ। ଯେଉଁମାନେ କି ଅମଙ୍ଗଳ ରଖିଛି ମଙ୍ଗଳ ଦାନ କରୁଛି, ମାନସିକ ପୂରଣ କରୁଛନ୍ତି, ସମସ୍ତେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ଭାବର ସହିତ ସମସ୍ତେ ଏଇ ଆଜି ଏଇ ଗଡ଼ଗଡ଼େଶ୍ୱର ମନ୍ଦିରରେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ସେମାନେ ତାଙ୍କର ଉପବାସ ଜାରି ରଖିକି ଏଠାରେ ଯେଉଁ ଧ୍ୟାନମଗ୍ନ ହେଉଛନ୍ତି, ଆଜି ଶିବ ସମାଧିସ୍ଥ ହୋଇଛନ୍ତି, ସମାଧିସ୍ଥରୁ ତାଙ୍କୁ ଉଠେଇବାକୁ ଆଜି ଯେମିତି ଦେବତାମାନେ କରିଥିଲେ, ସମାଧିସ୍ଥ ଭଙ୍ଗ କରିଥିଲେ, ଆଜି ଲୋକାଚାର ମଧ୍ୟରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଜି ସେ ସମାଧି ଭଗ୍ନ କରିବାକୁ ସଂସାର ସୃଷ୍ଟି ସ୍ଥିତି ପ୍ରଳୟ ପାଳନ କରିବାକୁ।
ନିଶ୍ଚିତ ଭାବରେ ଶକ୍ତିସାଇ, ଯାହା ପୂଜକ ମହାଶୟ କହୁଥିଲେ, ବର୍ତ୍ତମାନ ଆମେ ସିଧାସଳଖ ଯଦି ଦେଖେଇବା ଟିକେ ମନ୍ଦିରର ଦୃଶ୍ୟ ଏବଂ ଆମେ ଟିକେ ଯଦି ପାଶୋରି ଆସିବା ମା ପୀଠର ଦୃଶ୍ୟ ଟିକେ ଦେଖେଇବା। ଏ ହେଉଛି ଗଡ଼ଗଡ଼େଶ୍ୱର ପ୍ରସିଦ୍ଧ ମନ୍ଦିର ଏବଂ ଏଇଠାରେ ବର୍ତ୍ତମାନ ଜାଗର ପାଇଁ ଚାଲିଛି ସବୁ ପ୍ରକାର ପ୍ରସ୍ତୁତି ଏବଂ ସକାଳୁ ସକାଳୁ ଭିଡ଼ ଲଗାଇ ସାରିଲେଣି ଏଠି ଭକ୍ତମାନେ। ଏବଂ ଦିନ ତମାମ ଶକ୍ତିସାଇ, ଯେମିତି ଅମରେଶ୍ୱର ଦୃଶ୍ୟ ଆପଣ ଦେଖୁଥିଲେ, ଏଠି ମଧ୍ୟ ଗଡ଼ଗଡ଼େଶ୍ୱରରେ ସେଇଭଳି ଭାବରେ ମଧ୍ୟ ଭିଡ଼ ଲାଗି ରହିବ ଭକ୍ତଙ୍କର। ଏବଂ ଯେତିକି ଯେତିକି ରାତି ପାଖେଇ ଆସିବ, ଏଠି ବଡ଼ ଦୀପ ରାତି 1:30ରୁ 2ଟା ଭିତରେ ଉଠିବ ବୋଲି ସମୟ ନିର୍ଘଣ୍ଟ କରାଯାଇଛି। ତେଣୁ ସେତିକି ବେଳେ ନିଶ୍ଚିତ ଭାବରେ ବହୁତ ଭିଡ଼ ଆହୁରି ଆସିବ। ତେଣୁ ଗଡ଼ଗଡ଼େଶ୍ୱର ମହାଦେବଙ୍କର ଦର୍ଶନ ପାଇଁ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ଲମ୍ବା ଧାଡ଼ି ଲଗେଇ ଭକ୍ତମାନେ। ଜାଗର ଦିନ ନିଶ୍ଚିତ ଭାବରେ ସେମାନେ ପବିତ୍ର ମନରେ ନିଷ୍ଠାର ସହିତ ଭୋଗ ପସରା ଧରିକି, ଦୀପ ଧୂପ ଧରିକି ସମସ୍ତେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଲମ୍ବା ଧାଡ଼ିରେ ଯାଇକି ଗଡ଼ଗଡ଼େଶ୍ୱର ମହାଦେବଙ୍କର ଦର୍ଶନ ପାଇବେ, ପୁଣ୍ୟ ଅର୍ଜନ କରିବେ, ପରିବାରର ମଙ୍ଗଳ ହେବ, ପିଲାଛୁଆଙ୍କର ମଙ୍ଗଳ ହେବ। ତେଣୁ କଟକର ଯଦି ଗୋଟିଏ ଗୋଟିଏ ଶୈବପୀଠ।
ନିଶ୍ଚିତ ରୂପେ ଅଜୟ, ସମସ୍ତେ ପୁଣ୍ୟ ଅର୍ଜନ ଆଶା ନେଇକି ଆସିଛନ୍ତି ମହାପ୍ରଭୁ ମହାଦେବଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ଆସିଛନ୍ତି। ନିଶ୍ଚିତ ରୂପେ ଅଜୟ, ଆମେ ପରବର୍ତ୍ତୀ ସମୟରେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ମହାଶିବରାତ୍ରି ପାଳନ କରୁଛନ୍ତି ଏବଂ କ'ଣ ମନରେ ଆଶା ଧରିକି ସେମାନେ ଆସିଛନ୍ତି ମହାପ୍ରଭୁ ଗଡ଼ଗଡ଼େଶ୍ୱରଙ୍କ ନିକଟକୁ ନିଜର ମନସ୍କାମନା ପୂରଣ କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ନେବା। ଅଜୟ, ଆପଣ ରହିବେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଆମେ ଯିବା ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ। ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଏବଂ ପ୍ରସିଦ୍ଧ ଶୈବପୀଠ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କ'ଣ ରହିଛି ବର୍ତ୍ତମାନ ମନ୍ଦିରର ପରିବେଶ ଏବଂ ଭକ୍ତଙ୍କର ଗହଳି କମିଲାଣି କି?
ଦେଖନ୍ତୁ, ଭକ୍ତଙ୍କ ଗହଳି କଥା କହିଲେ ଆଜି ଦିନ ତମାମ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଲାଗି ରହିବ, ଆପଣ ନିଜେ ଦେଖିପାରୁଥିବେ। ବର୍ତ୍ତମାନ ବି ଧାଡ଼ି ବାନ୍ଧି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମନ୍ଦିର ଭିତରକୁ କେତେବେଳେ ଯିବେ, କାରଣ ଦିନ 11ଟା ପର୍ଯ୍ୟନ୍ତ ଏଇ ଯେଉଁ ସାହାନ ମେଳା ଦର୍ଶନ ଚାଲିଛି, ଦିନ 11ଟା ପର୍ଯ୍ୟନ୍ତ ଏଇଟା ଚାଲିବ। ସକାଳୁ ଯଦି ଆମେ ଦେଖିବା, ଯେତେବେଳେ ମନ୍ଦିର ପହଡ଼ ଖୋଲା ଯାଇଥିଲା, ମଙ୍ଗଳ ଆଳତୀ, ଅବକାଶ, ନୀତିକାନ୍ତି ବିଭିନ୍ନ କରାଯାଇଥିଲା, ତାପରେଠୁ ହିଁ ଚାଲିଛି ସାହାଣ ମେଳା ଦର୍ଶନ ଚାଲିଛି। ସେମାନଙ୍କ ଠାରୁ ହିଁ ଯେଉଁ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ଏଠି ଅପେକ୍ଷା କରି ରହିଛନ୍ତି, ସେଇମାନଙ୍କ ଠାରୁ ଜାଣିବା କେତେ ସମୟ ଧରି ସେମାନେ ଏଠି ଅପେକ୍ଷା କରି ରହିଛନ୍ତି। କ'ଣ କହିବେ, କେତେବେଳୁ ଆପଣ ଆସିଲେଣି?
ଆମେ 5:30ରୁ ଆସିଲୁଣୁ, ଏପର୍ଯ୍ୟନ୍ତ ଦର୍ଶନ ହେଇନି। ମାନେ ଏ ଖରାକୁ ଏ ଯୋଉ ସିଷ୍ଟମ ହେଇଛି ଆହୁରି ଡେରି।
ତ କ'ଣ କହିବେ, ଆଜି ଦିନ ତମାମ ଯୋଉ ଆପଣ ଉପବାସ କରିକି ମହାଦେବଙ୍କ ଆରାଧନା କରିବେ ନା କ'ଣ ରହିଛି?
ନା, ସେଇଟା ତ ଚାଲିବ, ସେଇଟା ତ ଶ୍ରଦ୍ଧା କଥା ନା, ଉପବାସ ଚାଲିବ, ଆରାଧନା ଚାଲିବ। ହଉ।
ତ ନିହାତି ଭାବେ ଉପବାସ ଚାଲିବ, କାରଣ ଯୋଉ ମହାପ୍ରଭୁଙ୍କ ଆଜି ଆରାଧନା କରୁଛନ୍ତି ସମସ୍ତେ ବହୁତ ସମୟ ଧରିକି ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଛନ୍ତି। କ'ଣ କହିବେ, ଆପଣ କେତେବେଳୁ ଆସିଲେଣି?
5ଟା ବେଳୁ ଆସିଲୁ ମ୍ୟାଡ଼ାମ୍, 5ଟା ବେଳୁ ଆସିଲୁ। 5ଟାରୁ ଯେ 10ଟା ହେଲାଣି ସିନା ଭଗବାନଙ୍କୁ ପ୍ରାର୍ଥନା କରିପାରୁନୁ।
ତ ଅପେକ୍ଷା କରିବା କଷ୍ଟ ରହୁଛି ନା ଆଜି ଦର୍ଶନ ପାଇଁ ଅପେକ୍ଷା କରୁଛେ, କଷ୍ଟ କିଛି ନାହିଁ?
ଆଜ୍ଞା, ଏ କଷ୍ଟ କିଛି ନାହିଁ, ଭଗବାନ ପାଇଁ ଜୀବନ ଦେଇଦେବା, ଆଉ କଷ୍ଟ କ'ଣ?
କଷ୍ଟ କିଛି ଲାଗୁନି। ଆପଣ କେତେବେଳୁ ଆସିଲେଣି?
ଆମେ 6ଟାରୁ ଆସିଲୁଣୁ।
ତ ଦର୍ଶନ ପାଇଁ ଏବେ ଯାଉଛନ୍ତି?
ହଁ।
କେମିତି ଆଜି ଦିନ ଯୋଉ କ'ଣ ରହୁଛି, ମନୋଭାବ କ'ଣ ରହୁଛି, କାରଣ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, କ'ଣ କହିବେ?
ଭଲରେ ରହୁ, ଏଇ ବର୍ଷଟା ଖୁସିରେ ରହୁ, 2018 ଭଲରେ ଦିନ କଟୁ ସମସ୍ତଙ୍କର।
ସମସ୍ତଙ୍କର ଏ ବର୍ଷଟା ମଙ୍ଗଳମୟ ହଉ, ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ମ୍ୟାଡାମ, ଆପଣ କେତେବେଳେ ଆସିଲେଣି, କୋଉଠୁ ଆସିଛନ୍ତି?
ମୁଁ ଏଇ ଓଲ୍ଡ ଟାଉନ୍ ଆସିଛି, 6ଟା ବେଳେ ଆସିଲିଣି।
ଏତେ ସମୟ ଅପେକ୍ଷା କରି ରହିଛନ୍ତି, କେମିତି ଲାଗୁଛି?
ହଁ, ଆସିଛୁ, ଭଲ ଲାଗୁଛି।
କଷ୍ଟ ଲାଗୁଛି ନା?
ଲାଇନଟା ଲମ୍ବା ବହୁତ ହେଇଯାଇଛି ତ ସେଥିପାଇଁ ଟିକେ କଷ୍ଟ ଲାଗୁଛି।
କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହଉଛି।
ହଁ, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି ସବୁ।
ତ ଆପଣ ଦେଖୁଥିଲେ ଯେମିତି ଶ୍ରଦ୍ଧାଳୁଙ୍କ ମନରେ, କାରଣ ଗୋଟିଏ ଜିନିଷ କହିବାକୁ ଚାହିଁବି, ଯୋଉ ବହୁତ ସମୟ ବୁଲିକି ଆସିବାକୁ କୁହାଯାଉଛି, ଚଳିତ ବର୍ଷ ଭିଡ଼ ନିୟନ୍ତ୍ରଣ କରିବାକୁ କହିବାକୁ ଚାହିଁବି, ଯୋଉ ଭିଡ଼ ନିୟନ୍ତ୍ରଣ କରିବା ନେଇ ପୂର୍ବରୁ ମୁଖ୍ୟ ଦ୍ୱାର ବା ସିଂହ ଦ୍ୱାରରୁ ସିଧାସଳଖ ମନ୍ଦିର ଭିତରକୁ ଆସିବାକୁ ବ୍ୟାରିକେଡ କରାଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ବ୍ୟାରିକେଡକୁ ଟିକେ ଅଧିକ ଲମ୍ବା କରାଯାଇଛି, ଯାହାଫଳରେ କି ଯେତେବେଳେ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ବୁଲିକି ଆସିବେ ତ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଦର୍ଶନ କରିପାରିବେ, ସେଥିପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି। ମ୍ୟାଡାମ, କ'ଣ କହିବେ, କେତେ ସମୟ ହେଲାଣି ଆସିଲେଣି ଆପଣ?
ସକାଳ 5ଟାରୁ ଆସିଲୁଣି ଆଜି। ଆଉ ଏଇଟା ଗୋଟେ ଭଲ ଦେଖାଯାଉଛି ଯେ ଏଥରକ ସିଷ୍ଟମେଟିକ୍ ୱେରେ ବହୁତ ଇଏ ହେଇଛି। ପ୍ରୋସେସଟା ଲେଙ୍ଗଦି ହେଉଛି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆରାମସେ କ୍ୟୁରେ ଯାଇପାରୁଛନ୍ତି ଆଉ ଆଟଲିଷ୍ଟ ଭଲସେ ଦର୍ଶନ ହେଇପାରିବ, ଏଇଟା ଆଶା ରଖୁଛି।
ତ ଆଜି ଭଳି ଗୋଟେ ପବିତ୍ର ଦିନରେ ଦର୍ଶନ କରିବେ, କିନ୍ତୁ ଏ ଖରା କ'ଣ କଷ୍ଟ ଲାଗୁଛି କିଛି?
ନା, ସେମିତି କିଛି ନାହିଁ। ବର୍ଷ ଜାକରେ ଗୋଟେ ଦିନ ଠାକୁରଙ୍କୁ ଡାକିବା କଥା, ଆମେ କର୍ମ କରୁଛେ, ତେଣୁ ଏସବୁ କାମରେ ଠାକୁରଙ୍କୁ ଡାକିବି ଯେମିତି ସମସ୍ତଙ୍କୁ ସାହସଟା ଯଥେଷ୍ଟ ଦିଅନ୍ତୁ, ପ୍ରତ୍ୟେକ ଝିଅ ତାଙ୍କ ନିଜର ଫାଇଟ୍ ନିଜେ କରନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଭଗବାନଙ୍କ ପାଖରେ କେବଳ ନିଜ ପାଇଁ ନୁହଁ, ପରିବାର ପାଇଁ କେବଳ ନୁହେଁ, ସଂସାର ପାଇଁ ମଙ୍ଗଳ କାମନା କରିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସି ଉପସ୍ଥିତ ରହିଛନ୍ତି। ଆଉ ଗୋଟେ ଜିନିଷ, ସମସ୍ତଙ୍କ ପାଖରେ ଯେଉଁ ଧୂପ ଦୀପ ଫୁଲ ଚନ୍ଦନ ଧରି ଆସିଛନ୍ତି। ଆଉ ଆଜି ଶିବରାତ୍ରିରେ ମୁଖ୍ୟତଃ ଗୋଟିଏ ଜିନିଷ ରହୁଛି, ଯେଉଁ କିଆ ଫୁଲ କୁହାଯାଏ ଯେ ଆଜି ଦିନରେ ମହାଦେବକୁ ଏଇ କିଆ ଫୁଲ ଦେଇଥିଲେ ମହାଦେବ ପ୍ରସନ୍ନ ହେଇଥାନ୍ତି। ଆପଣ କ'ଣ କହିବେ, ଆଜି ଯେଉଁ ପୂଜା ସାମଗ୍ରୀ ତ ଆଣିଛନ୍ତି, ତା ସହିତ ଯେଉଁ କିଏ ଫୁଲ ଆଣିଛନ୍ତି, ତ କ'ଣ କହିବେ?
ହଁ, ଫୁଲ ଆଣିଛୁ ଆଉ ନଡ଼ିଆ ଫଡ଼ିଆ ଆଣିଛୁ ଆଉ।
ଆଜି କ'ଣ ମନୋକାମନା କ'ଣ ରହିଛି?
ହଁ, ପିଲାମାନଙ୍କ ମନୋକାମନା ଅଛି ଆଉ ପିଲାମାନେ।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ହଁ, ଆମେ 6ଟାରୁ ଲାଇନରେ ଆସିଲୁ।
ତ ଆଜି ଭଳି ଦିନରେ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ କେମିତି ମନୋଭାବ ରହିଥାଏ?
ଭଲ ରହିଥାଏ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଆଉ ଛୁଆ ପିଲାଙ୍କର ଖୁସି ଏଇଆ।
ତ ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ସେଇ ଗୋଟିଏ ଜିନିଷ ରହିଛି ଯେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି।
ତ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ନିବେଦନ କରିବା ପାଇଁ ସମସ୍ତଙ୍କର ମଙ୍ଗଳ ହେଉ। 6ଟା 5ଟାରୁ ଭକ୍ତମାନେ, ମହିଳାମାନେ ଆସି ଧାଡ଼ି ଲମ୍ବାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦର୍ଶନର ସୌଭାଗ୍ୟ ମିଳିନାହିଁ। ତଥାପି ସେମାନେ ଧୈର୍ଯ୍ୟହରା ହେଇନାହାନ୍ତି, ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ଭକ୍ତମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ଶୁଭଲକ୍ଷ୍ମୀ ବଳ ଲିଙ୍ଗରାଜ ମନ୍ଦିର ପରିସରରୁ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଭକ୍ତମାନେ କିଭଳି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଟିକିଏ ଝଲକ ପାଇଁ, ଟିକିଏ ଦର୍ଶନ ପାଇଁ। ଯିବା ଏବେ ବ୍ରହ୍ମପୁର। ବ୍ରହ୍ମପୁରର ପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ମନ୍ଦିର, ସେଠି ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁରରେ କିଭଳି ଭାବରେ ରହିଛି ଆଜି ମହାଶିବରାତ୍ରିକୁ ନେଇକି ପରିବେଶ, ଭକ୍ତମାନଙ୍କର କେତେ ଆଗ୍ରହ ରହିଛି, କିଭଳି ଗହଳି ଲାଗିଛି ଗୋକର୍ଣ୍ଣେଶ୍ୱର ମନ୍ଦିରରେ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହରର ଗେଟ୍ ବଜାର ସ୍ଥିତ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଅଛୁ। ଆପଣ ନିଜେ ଦେଖିପାରୁଥିବେ ଏଠି ଭକ୍ତଙ୍କର ଯୋଉ ଲମ୍ବା ଲାଇନ୍ ରହିଛି। ଯେହେତୁ ଆଜି ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ରେଶମ ସହର ବ୍ରହ୍ମପୁରର ସମସ୍ତ ଶୈବପୀଠରେ ଆଜି ଗହଳି ଚହଳି ଲାଗି ରହିଛି। ବ୍ରହ୍ମପୁର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଗତକାଲି ଦିନରୁ ହିଁ ବ୍ରହ୍ମପୁର ସହର ସମସ୍ତ ଶୈବପୀଠ ଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଆଉ ଆଜି ଭୋର ସମୟରୁ ଭକ୍ତମାନଙ୍କର ସମାଗମ ମଧ୍ୟ ରହିଛି। ଆଉ ଭକ୍ତ ଶିବଙ୍କର ଯେମିତି ମହାଦେବଙ୍କର ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ, ସେଥିପାଇଁ ଭକ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଆପଣ ଦେଖିପାରୁଥିବେ ନିଜେ ବର୍ତ୍ତମାନ ବ୍ରହ୍ମପୁରର ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ସେଥିରେ ଭକ୍ତଙ୍କର ଯେଉଁ ଲମ୍ବା ଲାଇନ୍ ରହିଛି, ସମସ୍ତଙ୍କ ମଧ୍ୟରେ ଗୋଟେ ରହିଛି ଆବେଗ ରହିଛି। ମହାଦେବ ପ୍ରଭୁଙ୍କର ଦର୍ଶନ କରିବେ, ଆଶିଷ ଲାଭ କରିବେ, ମନସ୍କାମନା ସେମାନଙ୍କ ପୂରଣ ହେବ। ଆଉ ଏଥିପାଇଁ ମଧ୍ୟ ଯେଉଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନଙ୍କର ଯେମିତି ସୁଚାରୁ ରୂପେ ଦର୍ଶନ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ସହିତ ଅଛନ୍ତି ଗୋକର୍ଣ୍ଣେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଏ ଯେଉଁ ମନ୍ଦିରର ଯେଉଁ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି, ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ ମହାଦେବ କେତେବେଳେ ଉଠିବ?
ଏ ଦେଖନ୍ତୁ, ଆମର ଏ ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ଗୋଟେ ଗଞ୍ଜାମର ଗୋଟେ ପ୍ରସିଦ୍ଧ ଶୈବପୀଠ। ଏଠିରେ ଭକ୍ତମାନେ ପ୍ରାୟ ରାତି 3:30 ଏଟା ଜମା ହେଇଛନ୍ତି ଏବଂ ଆମର ଭଲେଣ୍ଟିୟର୍ସ ମାନେ ବହୁତ ସଜାଗ ହେଇ ରହିଛନ୍ତି। ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ସବୁବେଳେ ସଜାଗ ଅଛନ୍ତି, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରୁଛନ୍ତି ଏବଂ ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମେ ଆଶା କରୁଛୁ ଏସବୁ ଖୁବ୍ ସୁରୁଖୁରୁରେ ଚାଲିବ, ଭକ୍ତମାନେ ଆନନ୍ଦର ସହିତ ଆଶୀର୍ବାଦ ଲାଭ କରି ଫେରିବେ।
ଯେମିତି ଶୁଣୁଥିଲେ ଆମେ ଏଇଠୁ ଜଣେ ସ୍ୱେଚ୍ଛାସେବୀଙ୍କର ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ସେ ଆଜି ଯୋଗ ଦେଇଛନ୍ତି, ଦୀର୍ଘ ବର୍ଷ ଧରି ସେ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି। ଆଉ ଆଜି ମନ୍ଦିରର ଯାହା କାର୍ଯ୍ୟସୂଚୀ ନିର୍ଦ୍ଧାରଣ ହୋଇଛି, 11:50ରୁ 12ଟା ଭିତରେ ଏ ଯେଉଁ ମହାଦୀପ ଉଠିବ, ତାହାପରେ ଏ ଯେଉଁ ହରିହର ଭେଟ ମଧ୍ୟ ହେବ। ଏହାକୁ ନେଇ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଶକ୍ତି ସାଇ।
ନିଶ୍ଚିତ ରୂପେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ବ୍ରହ୍ମପୁରର ପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ଶକ୍ତିଧର ରାଜଗୁରୁ ଦେଖାଉଥିଲେ କିଭଳି ଭାବରେ ଦୃଶ୍ୟ ରହିଛି, ଭକ୍ତମାନଙ୍କର ଗହଳି ଲାଗି ରହିଛି। ଭୋର 3:30ରୁ ଭକ୍ତମାନେ ଲାଇନ୍ ଲଗାଇଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ସେପଟେ ପୁରୀର ପ୍ରସିଦ୍ଧ ଶ୍ରୀଲୋକନାଥ ପୀଠରେ ମଧ୍ୟ ଲାଗିଛି ଗହଳି। ପୀଠରେ ରାତି 3ଟାରେ ଉଠିବ ମହାଦୀପ। ଶ୍ରୀମନ୍ଦିରରୁ ଲୋକନାଥଙ୍କର ଚଳନ୍ତି ପ୍ରତିମା ବିମାନରେ ଆସି ପଙ୍କ୍ତି ଖାଇବା ପରେ ଏଠାରେ ପହଞ୍ଚିବେ। ଏହାପରେ ଅନ୍ୟ ନୀତି ସହ ହରିହର ଭେଟ ପରେ ଉଠିବ ମହାଦୀପ। ତେବେ ଚଳିତ ବର୍ଷ ମନ୍ଦିରରେ ଗମ୍ଭୀରା ଓ ଗର୍ଭଗୃହ ଦର୍ଶନ ବନ୍ଦ ରହିଛି। ମହାଶିବରାତ୍ରି ପାଇଁ ନୟାଗଡ଼ ଶରଣକୂଳର ପ୍ରସିଦ୍ଧ ଲଡୁବାବାଙ୍କ ପୀଠରେ 10,000 ଭକ୍ତଙ୍କର ସମାଗମ ହୋଇଛି। ଭୋର 4ରୁ ଲଡୁବାବାଙ୍କର ନୀତିକାନ୍ତି କରାଯିବା ପରେ ବାବାଙ୍କ ଦର୍ଶନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷା ଲାଗି ମନ୍ଦିର ପରିସରରେ ଏବଂ ବାହାରେ ପୋଲିସ ମୁତୟନ କରାଯାଇଛି। ରାତିରେ ଭକ୍ତମାନେ ଦୀପ ଜାଳିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ସନ୍ଧ୍ୟା 6ଟାରେ ବାବାଙ୍କର ଆଳତି ସରିବା ପରେ ରାତି 10ଟାରେ ଭଗବାନଙ୍କର ବେଢ଼ା ପରିକ୍ରମା କରାଯିବ। ରାତି 12ଟା 45 ମିନିଟ୍ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ପୁରୀ ବେଳାଭୂମିରେ ମହାଶିବରାତ୍ରିକୁ ନେଇ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା। ବାଲିରେ 108ଟି ଶିବଲିଙ୍ଗ ନିର୍ମାଣ କରିଛନ୍ତି ସୁଦର୍ଶନ। ବାଲୁକା କଳା ମାଧ୍ୟମରେ ବିଶ୍ୱ ଶାନ୍ତି ପାଇଁ ବାର୍ତ୍ତା ଦିଆଯାଇଛି। ଏହି ବାଲୁକା କଳା ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ସୁଦର୍ଶନ।
108 ଶିବଲିଙ୍ଗ ତିଆରି କରାଯାଇଛି ଏବଂ ତା ସହିତ ଭଗବାନ ଶିବଙ୍କର ସ୍କଲ୍ପଚର କ୍ରିଏଟ୍ କରାଯାଇଛି। ଶିବରାତ୍ରିକୁ ନେଇକରି ଏଇ ସ୍କଲ୍ପଚରଟି କରାଯାଇଛି ଏବଂ ତା ସହିତ ପ୍ରାୟ 8 ଘଣ୍ଟା ସମୟ ଲାଗିଛି ଏବଂ 25 ଜଣ ଷ୍ଟୁଡେଣ୍ଟ ଆମ ସ୍କୁଲର ଏକୁ ମିଶିକି ତିଆରି କରିଛନ୍ତି। ତ ୱାର୍ଲଡ ପିସ୍ ମେସେଜ ଦେବା ପାଇଁ କରାଯାଇଛି। ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବାଲିରେ 108ଟି ଶିବଲିଙ୍ଗ ଏକକାଳୀନ ତିଆରି ହେଇନି।